ହେଇଯିବ। ସେଥିପାଇଁ ମୁଁ ଗୋଟିଏ ଅନୁରୋଧ କରୁଛି ସରକାରଙ୍କୁ ଯେ ମୋତେ ଖାଲି ଇଚ୍ଛା ମୃତ୍ୟୁ ଦେଇକି ମୋତେ ଟିକେ ଶାନ୍ତି ଦିଅନ୍ତୁ, ଏ ଯନ୍ତ୍ରଣାରୁ ମୁକ୍ତ କରିଦିଅନ୍ତୁ। ଏତିକି କେବଳ ପ୍ରାର୍ଥନା କରୁଛି, ଆଉ କିଛି ଆବଶ୍ୟକ ନାହିଁ ମୋର। କୌଣସି ଅବଜେକ୍ସନ୍ କେହି କରିବେନି। ଜନସାଧାରଣଙ୍କୁ ବି ଅନୁରୋଧ କି ସରକାରଙ୍କୁ ସେମାନେ ସପୋର୍ଟ କରନ୍ତୁ, ଜଣେ ଯନ୍ତ୍ରଣାରୁ ମୁକ୍ତି ପାଇଯାଉ। ଜୀବନଠାରୁ ମୃତ୍ୟୁ ମୋ ପାଇଁ ଅଧିକ ଶାନ୍ତିଦାୟକ।
ଟ୍ୟୁମର୍ ହେଇଥିଲା। ତା ଟ୍ୟୁମର୍ ତାକୁ ବହୁତ କଷ୍ଟ ଦେଲା, ବ୍ଲିଡ଼ିଙ୍ଗ ହେଲା। ଆଉ ତାକୁ ଖୋଲିଦେନୁ ଟାଉନରେ ନେଇକି। ସେଇଦିନ ଠାରୁ ତାର ବେଶୀ ହେଉଛି, ମାନେ ଝାଡ଼ା ଏଇ ବାଟେ ଯାଉଥିଲା, ଏ ବାଟେ କହିଲା ଝାଡ଼ାଟା ସେକରେ ପେଟ ବାଟେ ବାହାର କରିଛନ୍ତି। ଯଦି ପେଟ ବାଟେ ବାହାର କରିଛନ୍ତି, କହିଲେ ଏକ ସମସ୍ୟା ଆଉ ଦୂର ହେଉନି। ଖାଲି ପବନ ଆଉ ନାଳ ଆଉ ବାଇ ଏଇସବୁ, ପରିସ୍ରା ବି ପୁରା ବନ୍ଦ, ବାଇ ବି ପବନ ବି ସୁଦ୍ଧା ବନ୍ଦ। ଖାଲି ହାତ ପୂରେଇକି ସେ ଖାଲି କାଢ଼ୁଛି। ଭିତରେ ତାକୁ ନାଗୁଛି ଯେ ଚମଡ଼ା କେଉଁଠି ତାର ଜଏଣ୍ଟ ହେଇକି ବାଟ ବନ୍ଦ କରିଦେଉଛି।
ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ଆଲିଆ ଗ୍ରାମର ଅର୍ଜୁନ ବେହେରାଙ୍କ ଝିଅ ସାରଥୀ। 2016 ମସିହାରୁ ଏପରି ରୋଗରେ ସେ ପୀଡ଼ିତ ହେବା ପରେ ସରକାରୀଠାରୁ ଆରମ୍ଭ କରି ଘରୋଇ ଡାକ୍ତରଖାନାରେ ଦେଖାଇଛନ୍ତି। ମେଡିସିନ ଖାଇବା ସହ ଦୁଇ ଦୁଇଥର ଅପରେସନ ମଧ୍ୟ ହୋଇଛନ୍ତି। ମାତ୍ର ଯନ୍ତ୍ରଣା କମିବା ପରିବର୍ତ୍ତେ ବଢ଼ି ଚାଲିଛି। ମଳ ଓ ପରିସ୍ରା ଜନିତ ସମସ୍ୟାରେ ସେ ଜର୍ଜରିତ ହେଉଥିବା ବେଳେ ଏହାର କାରଣ ମଧ୍ୟ ଡାକ୍ତର ଜାଣିପାରୁନାହାନ୍ତି। ସେପଟେ ସାରଥୀଙ୍କୁ ନେଇ ଚିନ୍ତାରେ ପରିବାର ଲୋକେ। ଏବେ ସେ ଶଯ୍ୟାଶାୟୀ ହୋଇ ପଡ଼ିଥିବା ଝିଅର ଯତ୍ନ ନେବାରେ ଲାଗି ପଡ଼ିଛନ୍ତି ମା। ଏନେଇ କୋରେଇ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ସାରଥୀଙ୍କ ସମସ୍ତ ଚିକିତ୍ସା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କମ୍ପ୍ଲେନ୍ ହେଉଛି କି ପେନ୍ ହେଉଛି ତାକୁ ବହୁତ ଜୋରରେ, ଝାଡ଼ା ଫେରିଲା ବେଳେ ଅସୁବିଧା ହେଉଛି। ତ ସେଇ ଟ୍ରିଟମେଣ୍ଟଟା ହେଇଥିଲା, ପ୍ରାଇଭେଟରେ ହେଇଥିଲା। ତ ବର୍ତ୍ତମାନ ଯେହେତୁ ତାଙ୍କର ସେଇଟା ଆସିଲା, ତାଙ୍କର କମ୍ପ୍ଲେନ୍ କରିଥିଲେ, ସେ ଟ୍ୱିଟର ମାଧ୍ୟମରେ ଆସିଥିଲା। ଆମେ ଏବେ ଆଜି ଇନକ୍ୱାରି କରିବା ପାଇଁ ଆସିଲୁ। ତ ସେଇଟାକୁ ଦେଖିଲା ପରେ ଆମେ ବର୍ତ୍ତମାନ ତାଙ୍କୁ ପରାମର୍ଶ, ମାନେ ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ନେଇକରି ଯିବୁ। ତାଙ୍କୁ ମାନେ ଆମର SCB medical କଲେଜରେ କ'ଣ ବେଟର୍ ଚିକିତ୍ସା ତାଙ୍କ ପାଇଁ ଉପଲବ୍ଧ ହେଇପାରିବ, ସେଇଥିପାଇଁ ଆମେ ଦେଖୁଛୁ।
ଆଶା ଚିକିତ୍ସା ପରେ ସାରଥୀଙ୍କ ଯନ୍ତ୍ରଣା ଦୂର ହେବ ଓ ପୁଣି ଥରେ ସେ ପୂର୍ବପରି ହସ ଖୁସିରେ ଜୀବନ ବିତାଇବେ। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ଇଟିଭି ଭାରତ।